ଦେହ ହାତ କଣ ହେଇଯାଉଛି ଲୋ ମା, ଅଣ୍ଟା ପିଠି କଣ ହେଇଯାଉଛି। ଝିଅ, ଝିଅ ଲୋ, କୁଆଡ଼େ ଗଲୁ?
ମା, ଖାଲି ଝିଅ ଝିଅ କାଇଁ ଡାକୁଛ? ସବୁବେଳେ ଖାଲି ଗପରେ ଗପରେ ହଉଛ, ମୋ ଝିଅକୁ ଟିକେ ପଢେଇ ଦଉନ। ମା, ମତେ ଘରେ ଟିକେ ରଖିଦବନି? କେତେ କାଶୁଛ, ମୁଁ ଶୋଇପାରୁନି ରାତି ସାରା।
ମା ଲୋ, ମୋ ବିଛଣାରେ।
ବିଛଣା କଣ ଲାଟ୍ରିନ୍ କରିଦେଇଛ? ନିଜ କଥା ନିଜେ ବୁଝ, ନହେଲେ ଲୁଗାପଟା ନେଇ ଘରୁ ବାହାରି ଯାଅ। ମୁଁ ଏତେ କାମ କରିପାରିବିନି।
ବାବାରେ ଝିଅ, ତୋ ରଙ୍ଗ ବି ଆଉ ଦେଖିବାର ଥିଲା ଏଇ ବୟସରେ।
ଭାଉଜ, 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 କଣ କରୁଛ କହିଲ?
ଛୁଆ ପାଇଁ ଛତୁଆ ପାଇଁ ଗୁଣ୍ଡ ବନଉଛି। କଣ କରିବି କହିଲ? ସକାଳେ ସେ ଖାଇଛି, ଆଉ ନାହିଁ ଟୋଟାଲି।
ଭାଉଜ, ତମେ ସକାଳ କିଛି ଖାଇନ, ତମେ ଜାଣିଛ ନା ନାଇଁ? ତମେ ସେ ଛୁଆ ପଛରେ ଲାଗି ଲାଗି ନିଜ କଥା ବି ଭୁଲିଗଲଣି।
ମୋ ମା, ମୁଁ ଯାଉଛି, ଟିକେ ରୁହ ବାସ୍।
ଭାଉଜ, ଆସ, ମାର୍କେଟ ଯିବା, ଲେଟ୍ ହଉଛି।
ଟିକେ ଟିକେ ମୋ ମା, 2 ମିନିଟ୍ ରୁହ, ମୁଁ ସାଙ୍ଗେ ସାଙ୍ଗେ ମୁଣ୍ଡ କୁଣ୍ଡେଇ ଦିଏ ଝିଅର, ତାପରେ ଯିବା।
ତମେ ସକାଳକୁ ଛୁଆ ପଛରେ ଲାଗୁଥାଅ, ସେ ଯେମିତି ତମ ସ୍ୱର୍ଗକୁ ନେଇଯିବ ଆଉ।
ଆଗେଳିଟା ମୋ ନଣନ୍ଦ।
ଏ ସମାଜ ତ ପୁଅମାନଙ୍କୁ ଦୋଷ ଦେଇ ଆସିଛି, କିନ୍ତୁ ସତ ଏଇଟା, ବାପା ମା' ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଆନ୍ତି, ସେତେବେଳେ ପୁଅ ଝିଅ ଦୁଇ ଜଣ ପାଖରେ ଅଲୋଡ଼ା ହେଇଯାଆନ୍ତି। ଏଇଟା ସତ ନା?